ନାଇଁ, ଆମେ ଆପଣ ଜାଣିଛନ୍ତି କଟକ ଆମର ହେଉଛି ସଂସ୍କୃତିର ସହର। ଏଇଠୁ ହିଁ ଓଡ଼ିଆ କଲଚର ମାନେ ଫିଲ୍ମ ଆରମ୍ଭ ହେଲା, ଓଡ଼ିଆ ନାଟକ ଆରମ୍ଭ ହେଲା। ତ ଆମେ ଭାବିଥିଲୁ ଗୋଟେ 6 ମାସ ତଳେ କି ଗୋଟେ ପିଲାମାନଙ୍କ ଭିତରେ, ମହାବିଦ୍ୟାଳୟ ଭିତରେ ଗୋଟେ କମ୍ପିଟିସନ୍ ହେଲେ ଯଦି ନାଟକର, ତ ସେହି ପିଲାମାନେ ଆଗକୁ ଯାଇକି ଫିଲ୍ମସରେ ଯେଉଁ ଆମର ରୋଲ୍ସ ହୁଅନ୍ତୁ ୟା ଫିଲ୍ମସରେ ଡାଇରେକ୍ଟର ହୁଅନ୍ତୁ, ଏମିତି ସବୁ ହେଇପାରିବେ। ତ ନାଟକ ହେଉଛି ଗୋଟେ ଲାବୋରେଟୋରୀ ଯେଉଁଠିକି ପରେ ଫିଲ୍ମସକୁ ଆଗକୁ ବଢ଼ାଇବା ପାଇଁ ପିଲାମାନେ ତିଆରି ହେଇପାରନ୍ତି। ତ ନାଟକର କିଛି ଲୋକ, ଫିଲ୍ମସର କିଛି ଲୋକ, ଆମେ ଜିଲ୍ଲା ପ୍ରଶାସନ ତାଙ୍କୁ ହେଲ୍ପ କରିକି ଆମେ ତାକୁ ଆରମ୍ଭ କରିଥିଲୁ। और ଆଜି ତାହାର ଫର୍ଷ୍ଟ ଇୟର୍ର ଫାଇନାଲ୍ ରାଉଣ୍ଡସ୍ ଆରମ୍ଭ ହେଇଯାଇଛି। 11, ଟୋଟାଲ୍ 29 କଲେଜେସ୍ ଥିଲେ, ସେ ଭିତରେ 19 କଲେଜେସ୍ ଥିଲେ। ତାପରେ ସ୍କ୍ରିନିଂ ହେଇକି 11ଟା କଲେଜେସ୍ ଆସିଛନ୍ତି ଫାଇନାଲ୍କୁ। ଆଜି ତାଙ୍କର ଫର୍ଷ୍ଟ ଆମେ ଦେଖିଲୁ, ଆରମ୍ଭ କରିକି ଫର୍ଷ୍ଟ ନାଟକ ଦେଖିଲୁ, ବହୁତ ସୁନ୍ଦର ହେଇଛି। और ଆମେ ଭାବିନଥିଲୁ ଏତେ କି ବଢ଼ିଆ ନାଟକ ହେଉଛି। ତ ନିଶ୍ଚୟ ତାଙ୍କର ନାଟକ ହେଇଥିବ କଲେଜେସରେ, ତାକୁ ଗୋଟେ ଖାଲି ଷ୍ଟେଜ୍ ଆମେ ଦେଇଛୁ। और ଆମେ ଭେଟରାନ୍ସ ଯେଉଁ ଆମର ଅଛନ୍ତି, ଆକ୍ଟର, ଆକ୍ଟ୍ରେସେସ୍, ଡାଇରେକ୍ଟର୍ସ, ପ୍ରଡ୍ୟୁସର୍ସ, ତାଙ୍କୁ ସମସ୍ତଙ୍କୁ ନେଇଛୁ କି ସେ ତାଙ୍କୁ ହେଲ୍ପ କରିଛନ୍ତି, ମେଣ୍ଟରସିପ୍ କରିଛନ୍ତି। ଆମେ ଭାବିବା ଏଠୁ ହିଁ ଆମର ଯେଉଁ ପରେର ଭବିଷ୍ୟତର ଭଲ actors, actresses, directors, cinematographers, story tellers ବାହାରିବେ।
ସାର୍, ବାଲିଯାତ୍ରା ପାଇଁ ବର୍ତ୍ତମାନ ସୁଦ୍ଧା ଆମେ କେତେ ପ୍ରିପେୟାର ହେଲେଣି ଆଉ ପର୍ଟିକୁଲାରଲି କଟକ ଇନ୍ କଟକ ପାଇଁ କ'ଣ ଆଇଡ଼ିଆ ଅଛି?
ଆମର କଟକ ଇନ୍ କଟକ ଏ ବର୍ଷ ଫୋକସ୍ ଅଛି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ। ସୋ ଆମେ ପୁରା ପ୍ରିପେୟାର ଅଛୁ, କାମ ବି ଆରମ୍ଭ ହେଇଯାଇଛି। ଏବେ ସବୁ ଟେଣ୍ଡର୍ସ ଫାଇନାଲାଇଜ୍ ହେଇଯାଇଛି, except sanitation and dust ସପ୍ରେସନ୍ର tender. ସେ ଛାଡ଼ିକି ବାକି ସବୁ ଟେଣ୍ଡର୍ସ ଫାଇନାଲାଇଜ୍, ଏକ୍ଜିକ୍ୟୁସନ୍ ଆରମ୍ଭ ହେଇଯାଇଛି। ଆମେ ସବୁ ୱାର୍କ ଅର୍ଡ଼ର ଦିଆସରିଲା, ଆଗ୍ରିମେଣ୍ଟ ସରିଛି, ଓରମାସର କାମ ଆରମ୍ଭ ହେଇଛି। ଆଜି କଟକ ଇନ୍ କଟକର କାମ ଆରମ୍ଭ ହେଇଯିବ। ପୋଲ୍ ସିଫ୍ଟିଂ ଯେଉଁ ଆମର ଏରିଆ ବଢ଼ା ହେଇଛି, ସେଠି ପୋଲ୍ ସିଫ୍ଟିଂ ବି ଚାଲିଛି। ତ ଆମେ ପୁରା ପ୍ରସ୍ତୁତ ଅଛୁ, ବାଲିଯାତ୍ରାରେ କିଛି ଅସୁବିଧା ହେବନି। ଯେଉଁ ଆଡ଼ିସନାଲ୍ ଜିନିଷ ଯେଉଁ ଅଛି କି କିଛି ରେକର୍ଡ଼ସ୍ କରିବାର ଅଛି, କିଛି ଡୋଜିୟର୍ସ କରିବାର ଅଛି, ସେଇଟା ଖାଲି ଆମେ ଫାଇନାଲାଇଜ୍ କରୁଛୁ। ବଟ୍ ଇଏ ୱିକେଣ୍ଡ ସୁଦ୍ଧା ଆମର ବାଲିଯାତ୍ରାର ପ୍ଲାନିଂ ପୁରା 100% ସରିବ, ଖାଲି ଏକ୍ଜିକ୍ୟୁସନ୍ ପାର୍ଟ ରହିବ। ଆମେ ଏକ୍ଜିକ୍ୟୁସନ୍ ପାର୍ଟ 2nd of November ପର୍ଯ୍ୟନ୍ତ ସାରିବୁ। ତାପରେ ରହିବ ଏ ବର୍ଷ ଯେଉଁ ଅନରେବଲ୍ ଚିଫ୍ ସେକ୍ରେଟାରୀ और DC madam କହିଛନ୍ତି, ଏ ବର୍ଷ safety certificates and public safety ଏ ଉପରେ ଗୁରୁତ୍ୱ ଦେବାର ଅଛି। ସେ ଲାଷ୍ଟ 3 ଡେଜ୍ରେ ଓନ୍ଲି ଆମେ ସେଫ୍ଟି ଚେକିଂ ବଗେରା ଫାଇନାଲି କରିବୁ।
ସାର୍, ବଲିଉଡ଼ ଷ୍ଟାର ଏଥର ଆସିବେ, ସେଲିବ୍ରିଟିଜ୍ ଆସିବେ, କିଛି ପ୍ଲାନିଂ ଅଛି?
ହଁ, ବଲିଉଡ଼ ଷ୍ଟାର୍ସ ଆସିବେ। ଆମର ଏବେ ପର୍ଯ୍ୟନ୍ତ ଚାରିଟା କନଫର୍ମ ହେଇଛନ୍ତି: ଶ୍ରେୟା ଘୋଷାଲ, ଅରିଜିତ ସିଂ, ଋଷି ଜଣେ ଅଛନ୍ତି ଆଣ୍ଡ ଏମିତି ଚାରି ଜଣ ଏବେ ପର୍ଯ୍ୟନ୍ତ ଫାଇନାଲ୍ ହେଇଛନ୍ତି। ହମସୁଫି ବ୍ୟାଣ୍ଡ ବି ଫାଇନାଲ୍ ହେଇଛି। ହଲିଉଡ଼ର ପାଖାପାଖି 14ଟା ଲୋକଙ୍କର ଫାଇନାଲାଇଜେସନ୍ ହେଇଯାଇଛି। ଏ ବର୍ଷ ବୋଥ୍ ଷ୍ଟେଜେସ୍ରେ ପରଫର୍ମାନ୍ସ ହେବ। ଆମର ସବୁବେଳେ ବୈଷ୍ଣବ ପାନି ଷ୍ଟେଜ୍ରେ ମେନ୍ ପରଫର୍ମାନ୍ସ ହୁଏ। ଏ ବର୍ଷ ବୈଷ୍ଣବ ପାନି ଷ୍ଟେଜ୍, ଆକ୍ଷୟ ମୋଦି ଷ୍ଟେଜ୍, ଦୁଇଟା ବି ଷ୍ଟେଜ୍ରେ ପ୍ରତିଦିନ ଭଲ ଭଲ ପରଫର୍ମାନ୍ସେସ୍ ହେବ, ସୋ that crowd ଯେଉଁ ଅଛି ଆମର, ସେ କ୍ରାଉଡ଼୍ ସବୁ ମୁଭିଂ କ୍ରାଉଡ଼୍ ରହିବ। ଏପଟେ ବି ଭଲ ସେଲ୍ ହେଇପାରିବ, ସେପଟେ ବି ଭଲ ସେଲ୍ ହେଇପାରିବ। କମିଶନର ଅଫ୍ ପୁଲିସ ଏ ବର୍ଷ ସ୍ପେଶାଲ କିଛି ସଜେସନ୍ସ ଦେଇଛନ୍ତି ଏଣ୍ଟ୍ରି ଏକ୍ଜିଟ୍ ପାଇଁ। ତମର ଏ ବର୍ଷ ସବୁ ଏଣ୍ଟ୍ରି और ଏକ୍ଜିଟ୍ ସବୁଆଡ଼େ ହେବନି। ଆମର ଏଣ୍ଟ୍ରି ଚାର ଇଏ ଆମର ଏଣ୍ଟ୍ରି ପଏଣ୍ଟସରୁ ହେବ ଆଣ୍ଡ ଏକ୍ଜିଟ୍ ପାଖାପାଖି ନଅଟା ଏଣ୍ଟ୍ରି ପଏଣ୍ଟସରୁ ହେବ। ତା ସହିତ ଇମର୍ଜେନ୍ସି ଏକ୍ଜିଟ୍ ଛଅଟା ଆମେ କରିବୁ, ତା ସହିତ ଗ୍ରୀନ୍ କରିଡ଼ର କରିବୁ। ତାହାର ଯେଉଁ ମ୍ୟାପ୍ ଅଛି, ସେଇଟା ଆମେ ଯେତେବେଳେ DCPO ମୁଁ ଯିବି ପର୍ସନାଲି ଦେଖିବା ପାଇଁ ଆମେ ଗ୍ରାଉଣ୍ଡକୁ, ସେତେବେଳେ ଆମେ ଆପଣ ସମସ୍ତଙ୍କୁ ଜଣାଇଦେବୁ।